ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପୁଣି ଥରେ ଗୋଟେ ସୁନ୍ଦର ରେସିପି ଦେଖିବା। ଆଗରୁ ତ ଆପଣମାନେ ସୁଜିର ବହୁତ ସାରା ଜଳଖିଆ ଖାଇଥିବେ, କିନ୍ତୁ ଆଜି ଆମେ ବନେଇବା ଅରୁଆ ଚାଉଳ ଗୁଣ୍ଡରେ। ଶୁଣିକିରି ଟିକେ ନିଆରା ଲାଗୁଛି ନା? ହଁ ଆଜ୍ଞା, ଯଦି ଆପଣମାନେ ହେଲ୍ଦି ବ୍ରେକଫାଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆଜିର ରେସିପିକୁ ଦେଖିନିଅନ୍ତୁ। ଏହା ବହୁତ କମ୍ ତେଲ ଏବଂ ବିନା ମସଲାରେ ଏକଦମ ଚଟପଟା ହେଇକି ବନିବ,
ଯାହାକୁ କି ଛୁଆମାନେ ଟିଫିନରେ ମଧ୍ୟ ନେଇପାରିବେ ଆଉ ଆପଣମାନେ ମଧ୍ୟ ଘରେ ୟାକୁ ବନେଇକି ବ୍ରେକଫାଷ୍ଟ କରିପାରିବେ। ତ ଆଜିର ରେସିପି ତ ଦେଖିନେବା, ତା ପୂର୍ବରୁ ଆପଣମାନେ ପ୍ରଥମେ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନିଅନ୍ତୁ। ଜଳଖିଆ ପାଇଁ ମୁଁ ଏଠି ନେଇଯାଇଛି 1 କପ୍ ଅରୁଆ ଚାଉଳ ଗୁଣ୍ଡ, ତା ସାଙ୍ଗରେ 4 ଚାମଚ ସୁଜି, ଅଦା ଏବଂ କଞ୍ଚା ଲଙ୍କାକୁ ମୁଁ ପେଷ୍ଟ କରିନେଇଛି। ରାଶି ଦେଖନ୍ତୁ, ମୁଁ ଏଠି 1 ଚାମଚ ନେଇଛି, ସୋରିଷ 1 ଚାମଚ, ଜିରା 1 ଚାମଚ ନେଇଛି, ସ୍ୱାଦ ଅନୁସାରେ ଲୁଣ 1 ଚାମଚ ନେଇଛି, ରିଫାଇନ୍ ତେଲ, ତା ସାଙ୍ଗରେ ଖାଇବା ସୋଢ଼ା ହାଫ୍ ଚାମଚ, ଏଠି ଦହି ନେଇଯାଇଛି 1/3 କପ୍, ତା ସାଙ୍ଗରେ ଗୋଟେ ଗାଜରକୁ ମୁଁ ଗ୍ରେଟିଂ କରିନେଇଛି ଏବଂ 2ଟି ଭୃସଙ୍ଗ ପତ୍ର ଡାଳ ନେଇଯାଇଛି, ଆବଶ୍ୟକ ଅନୁସାରେ ପାଣି। ପ୍ରଥମେ ଆମେ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟର ପାଇଁ ମୁଁ ନେଇଯାଇଛି 1 କପ୍ ଅରୁଆ ଚାଉଳ ଗୁଣ୍ଡ, ତା ସାଙ୍ଗରେ 4 ଚାମଚ ସୁଜି ନେଇଯାଇଛି, ଦହି ନେଇଯାଇଛି। ତାପରେ ମୁଁ ଏଥିରେ ଆଡ଼୍ କରୁଛି କଞ୍ଚା ଲଙ୍କା ଏବଂ ଅଦା ପେଷ୍ଟ। ଆମେ ଯେଉଁ ଗାଜର ଗୁଡ଼ାକ ଗ୍ରେଟିଂ କରିଥିଲେ ସେଇଗୁଡ଼ା ସବୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଅଲଗା କିଛି ଭେଜିଟେବୁଲ୍ସ ମଧ୍ୟ ଆଡ଼୍ କରିପାରିବେ, ଲାଇକ୍ ଗ୍ରୀନ୍ ମଟର। ତାପରେ ଆମେ କ'ଣ କରିବା ନା, ଆବଶ୍ୟକ ଅନୁସାରେ ପାଣି ଦେଇକି ଆକୁ ଭଲସେ ମିକ୍ସ କରିନେବା। ଆପଣ ବେଶୀ ପାଣିଆ କରିବେନି, ବାସ୍ ଟିକେ ମାନେ ଯେମିତି ଆମର ଆଣ ହୁଏ ନା, ତ ସେଇଭଳି ଟାଇପ୍ର ଠିକ୍ ରଖିବେ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଖାଇବା ସୋଡ଼ା ଦେଇଦେଉଛି, ଆକୁ ଟିକେ ଭଲସେ ମିକ୍ସ କରିନେବା। ଅଳ୍ପ କିଛି ଧନିଆ ପତ୍ର ନେଇଯାଇଛି। ଧନିଆ ପତ୍ର ଦେଇସାରିଲା ପରେ ଆମେ ଗୋଟେ ଏଠି ଛୁଙ୍କ ଦେବା ଏଥିରେ, ଯେଉଁଥିରେ କି ମୁଁ ରାଶି, ସୋରିଷ, ଜିରା ଏବଂ ଭୃସଙ୍ଗ ପତ୍ରକୁ ତେଲରେ ଭଲସେ ଫୁଟେଇ ନେଇଛି। ତାପରେ ଆମେ କ'ଣ କରିବା, ଏଥିରେ ଆଡ଼୍ କରିନେବା। ଏଇ ଜଳଖିଆରେ ଆମର ଏବେ ଯେଉଁ ଛୁଙ୍କ ମୁଁ ଦେଲି, ତ ସେଇ ଛୁଙ୍କ ଦ୍ୱାରା ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଆକୁ ଆମେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିସାରିଲାଣି। ତ ଏଇଠି ମୁଁ ଗୋଟେ ଥାଳି ନେଇଯାଉଛି। ଥାଳିରେ ମୁଁ ରିଫାଇନ୍ ତେଲକୁ ଗ୍ରେସ୍ କରିନେଇଛି ଚାରିଆଡ଼କୁ। ଏବେ ଆମେ ଯେଉଁ ବ୍ୟାଟର ପ୍ରସ୍ତୁତ କରିଥିଲେ ସେଟାକୁ ଥାଳିରେ ଢାଳିବା। ତ ଆପଣ ଗୋଟେ ବଡ଼ ଥାଳି ନେଇଯିବେ, ନହେଲେ ଯେହେତୁ ଆମେ ସୋଡ଼ା ଏଥିରେ ୟୁଜ୍ କରୁଛେ, ତ ଆମର ବ୍ୟାଟରଟା ଟିକେ ଫୁଲିବ। ତ ଆପଣ କ'ଣ କରିବେ ନା, ବଡ଼ ଥାଳିଟା ନେଇଯାଇଥିବେ। ଏବେ ଆକୁ ଆମେ ଚାରିପଟୁ ଏମିତି ସ୍ପ୍ରେଡ଼୍ କରିନେବା, ଯେମିତି ସମାନ ଭାବରେ ରହିବ ବ୍ୟାଟରଟା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାମଚ ସାହାଯ୍ୟରେ ଚାରିଆଡ଼କୁ ସମାନ ଭାବରେ ସ୍ପ୍ରେଡ଼୍ କରିନେଇଥିଲି। ଏବେ ଆକୁ ଷ୍ଟିମ୍ ଦେବି 30 ମିନିଟ୍ ପାଇଁ। 30 ମିନିଟ୍ ପରେ ଆମେ ଚେକ୍ କରିବା। ତ 30 ମିନିଟ୍ ଆମର ହେଇଗଲାଣି ପ୍ରାୟ। ଏବେ ଆମେ ଚେକ୍ କରିବା। ମୁଁ ଏଠି ଗୋଟେ ଫୋକ୍ ସାହାଯ୍ୟରେ ଚେକ୍ କରୁଛି। ଆପଣ ଯେତେବେଳେ ଚେକ୍ କରିବେ, ଏମିତି ମଝିରୁ ଚେକ୍ କରିବେ, କାରଣ ମଝିଟା ଆମର ଟିକେ ମୋଟା ଥାଏ। ଦେଖନ୍ତୁ, ଆମର ଆଣଟା ଲାଗୁନି, ତାମାନେ ଆମର ବହୁତ ବଢ଼ିଆ ସେ ସିଝି ଯାଇଛି। ତ ଥଣ୍ଡା ହେଲା ପରେ ଆପଣ ବାହାରକୁ ଆରାମସେ କାଢ଼ି ନେବେ ଆଉ ଏମିତି ଗୋଟେ ଛୁରୀ ସାହାଯ୍ୟରେ ଆପଣ ଏମିତି ପିସ୍ରେ କାଟି ନେବେ।
ମୁଁ ଆପଣମାନଙ୍କ ସହ ସେୟାର କରୁଛି ଗୋଟେ ପିସ୍ ବାହାର କରିକି କେତେ ବଢ଼ିଆ ସେ ବାହାରି ଆସିଛି ଏବଂ ଜମା ବି କିଛି ଭାଙ୍ଗିନି। ତ ପିସେସ୍ ଗୁଡ଼ାକୁ ବି ଦେଖନ୍ତୁ, କେତେ ବଢ଼ିଆ ମାନେ ଲୁକ୍ ଆସିଛି ତା'ର। ଆମେ ଯେଉଁ ଛୁଙ୍କ ଦେଇଥିଲେ ସେଇଟା ବି ଶୋ ହେଉଛି, ତା ସାଙ୍ଗରେ ବହୁତ ସାରା କଲର୍ ଦେଖାଯାଉଛି। ମାନେ ଆମେ ଯେଉଁ ଧଣିଆ ପତ୍ର ପକାଇଥିଲେ, ଗାଜର ପକାଇଥିଲେ, ତ ସବୁ ଗୁଡ଼ାକ ମିକ୍ସ ହେଇକି ଗୋଟେ ବଢ଼ିଆ କଲର୍ ଆସିଛି। ଆଉ ଛୁଆମାନେ ଦେଖିଲେ ହିଁ ୟାକୁ ଖାଇବା ପାଇଁ ଇଚ୍ଛା କରିବେ। ତ ବହୁତ ହି ନରମ ହେଇଛି ଆଉ ବିଲକୁଲ ବି ତେଲ ନାହିଁ, ତ ସେଥିପାଇଁ ଆପଣମାନେ ସମସ୍ତେ ୟାକୁ ଖାଇପାରିବେ। ଯେଉଁମାନେ ବି ବୟସ୍କ ଲୋକ ଅଛନ୍ତି, ସେମାନେ ବି ୟାକୁ ଖାଇପାରିବେ, କିଛି ବି ଅସୁବିଧା ନାହିଁ। ଆଉ ଏଇଟା ବହୁତ ହି ହେଲ୍ଦି। ଆଉ ଆପଣ ଚାହିଁଲେ ଆ ଦେହରେ ଯେକୌଣସି ଭେଜିଟେବୁଲ୍ସ ଆଡ଼୍ କରିପାରିବେ। ଆଉ ଆପଣ ଯେତେବେଳେ ଖାଉଛନ୍ତି, ଆପଣ ମନ ପସନ୍ଦର ଚଟଣି ସାଙ୍ଗରେ ଖାଆନ୍ତୁ। ଘରକୁ ଯଦି କେହି କୁଣିଆ ଆସୁଛନ୍ତି, ନହେଲେ ଫ୍ରେଣ୍ଡସ୍ ମାନେ ଆସୁଛନ୍ତି, ସକାଳର ବ୍ରେକଫାଷ୍ଟରେ ନିଶ୍ଚିନ୍ତ ୟାକୁ ସର୍ଭ କରନ୍ତୁ। ଦେଖିବେ ସେମାନେ ନିଶ୍ଚିନ୍ତ ପସନ୍ଦ କରିବେ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ରହୁଛି, ନମସ୍କାର, ବାଏ ବାଏ।